ମୁଁ କିନ୍ତୁ କହିବାକୁ ଆସିଛି, ମୋ ଭାଇ ସହିତ ଆପଣଙ୍କ ଝିଅର ବାହାଘର ସମ୍ଭବ ନୁହେଁ।
ତୁ ଏ କଣ କହୁଛୁ ମା?
ସେଦିନର ସେ ଘଟଣା ମୋ ବାପା ମାଙ୍କୁ ବହୁତ ଦୁଃଖ ଦେଇଛି। ସେଥିପାଇଁ ସେମାନେ ଭାଇ ପାଇଁ ଅନ୍ୟ ଜାଗାରେ ଝିଅ ଦେଖୁଛନ୍ତି। କିନ୍ତୁ ମୁଁ ଚାହେଁ ମୀନାକ୍ଷୀକୁ ହିଁ ଭାଇ ବାହା ହଉ। କିନ୍ତୁ ମୋ କଥା ଆମ ଘରେ କେହି ଶୁଣୁନାହାନ୍ତି। ମୁଁ ଭାବୁଛି ଆପଣମାନେ ଯଦି ଆମ ଘରକୁ ଯାଇ ଏ ବିଷୟରେ କଥା ହୁଅନ୍ତେ ଭଲ ହୁଅନ୍ତା।
ତମ ଘରକୁ ଯାଇ ମୁହଁ ଦେଖେଇବା ସ୍ଥିତିରେ ମୋ ପୁଅ ମତେ ରଖିନି। ଯୋଉ ଭାଇ ଭଉଣୀର ବାହାଘର ନିଜେ କରିବା କଥା, ସେ ତାର ସ୍ୱାର୍ଥ ପାଇଁ ଭଉଣୀର ବାହାଘର ଭାଙ୍ଗି ଦେଇଛି। ଏ ପରିସ୍ଥିତିରେ ମୁଁ ତମ ଘରକୁ ଯାଇ କଣ କହିବି? ମୁଁ ଯାଇପାରିବିନି ମା।